ସମୟ ଆରେ ପୁଅ ପିଲା ଏଠି ବହୁତ।
ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ନା?
ବାପୁଲୋ, ଇଏ ପୁରା ପଳେଇଲେଣି ତାଙ୍କ ଉଡ଼ି 18 19 ପଳେଇଲେଣି। ବାଉଡ଼ାଇ ବୋହୁ ହେଇକି ଆସିବାଟା ହିଁ ଭୁଲ ବହୁତ। ଯେତକ ଝିଅ ସବୁ ବାହା ହେଇଛନ୍ତି, ସବୁ ଭୁଲ କରିଛନ୍ତି। କାଇଁ ଆଜି ଖୋଲା ହେଇଛି ବାଉଡ଼ାଇ, ଆମର ସକାଳୁ ସକାଳୁ ଖୋଲି ଦେଇଛି। ଦେଖନ୍ତୁ, ଶୋଇଛନ୍ତି ଗୋଟେ ପଡ଼ିବ। ବାଉଡ଼ା ହେଇଗଲା, ଝାଡ଼ା ହେଇଗଲେ ଆମେ ଆଗ ହେଇଗଲେ ଯାଇବୁ, ତାପରେ ସେ ଯାଇବେ। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜିର ନୂଆ ଭିଡ଼ିଓ ହେଉଛି ଅଷ୍ଟମୀ। ଆଜି ହେଉଛି ପୋରୁହାଁ ଅଷ୍ଟମୀ। ପୁଅ ଆମର ପୋରୁହାଁ ହେବ, ତାପରେ ବନାତି ବି ଆଜି ପୋରୁହାଁ ହେବେ। ଆମେ ତ ସାନମାନେ, ଆମେ ପୋରୁହାଁ ହେବୁନୁ, ଆଉ ସେଥିପାଇଁ ଆମ ପାଇଁ ଖାଲି କାମ ଅନେଇକି ବଇଛି। ଏଇ ଦେଖନ୍ତୁ, କେତେ କଂସାପଟା ସେଠି ପଡ଼ିଛି। ମୁଁ ତାକୁ କହିଲେ ମାଜିବି। ଆଜି ସାନମାନଙ୍କର ପୋରୁହାଁ ନାହିଁ, କେବଳ ବଡ଼ମାନଙ୍କର ରାଜ ଆଜି ଚାଲିବ। ଆଉ ଆଜି ହେଉଛି ଶୁଖୁଆ ବୋହୂ କାଞ୍ଜି ଅଁଳା, କାଞ୍ଜିଳାଷ୍ଟମୀ ଆଜି ହେଉଛି। ସବୁଦିନ ହେଉଛି ଶାଶୁର ବାର, ଆଜି ହେଉଛି ବୋହୂର ବାର, ଯେଉଁଥିରେ କହନ୍ତି କି ଶାଶୁମାନେ ଆଜି ବୋହୂକୁ ମୁଣ୍ଡିଆ ମାରିବେ। ଶୁଖୁଆ ବୋହୂ ହେବ, ତାକୁ ସଜବାଜ କରିବେ। ସାରୁ ଗଛ ଆଉ ଧାନ ଗଛ, ବାଉଁଶ ପତ୍ର ତଳେ ତାକୁ ପୂଜା କରିବେ, ପିଠା ପିଠା ସବୁ ଦେବେ। କିନ୍ତୁ ତାଙ୍କ ପାଇଁ ଆଜି ଗୋଟେ ଉପାସ କରିବେ, ଯେଉଁଟାକି ମାଛ ମାଂସ ସବୁ ଖାଇବେ, କିନ୍ତୁ ଗୋଟିଏ ଦିନ ଭାତ ଖାଇବେନି। ଆଜି ସେ କଷ୍ଟରେ, ଏତିକି କଷ୍ଟରେ ରହିବେ ସେ ଶାଶୁମାନେ ବୋହୂମାନଙ୍କ ପାଇଁ। ସବୁଦିନ ବୋହୂମାନେ କଷ୍ଟ କରନ୍ତି, କିନ୍ତୁ ଆଜି ଗୋଟିଏ ଦିନ ଶାଶୁମାନଙ୍କ ପାଇଁ, ବୋହୂମାନଙ୍କ ପାଇଁ ଶାଶୁମାନେ କଷ୍ଟ କରିବେ। ଆଉ ଆଜିର କାଞ୍ଜିଅଳାଷ୍ଟମୀ କେମିତି ହେବ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ, ମୁଁ ଗପି ଗପି 6:30 ହେଇଗଲାଣି। ଆଉ ମୁଁ ଯଦି ନ ଗାଧେଇବି ଏଇନା, ସେମାନେ ପୋରୁହାଁ ହେଇପାରିବେନି। କାହିଁକିନା ଆମେ ସାନ ହେଲେ କ'ଣ ହେବ, ଗାଧେଇ ପାଧେଇ ତାଙ୍କୁ ପୋରୁହାଁ କରିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, କଳା ପାଉଡ଼ର ଲଗେଇବୁ, ତାପରେ କଳା ସୂତା ପିନ୍ଧେଇବୁ, ଧଳା ସୂତା ପିନ୍ଧେଇବୁ। କାହିଁକିନା ଆମେ ସାନମାନେ ନା, ଆଜି ତାଙ୍କର ହେଉଛି ରାଜା ଭଳିଆ ହେଇକି ରହିବେ, ହେଇଛି ଅଷ୍ଟମୀ ତାଙ୍କର। ଆମେ ସାନମାନେ ହେଉଛି କାମ କରି କରି ଖଟିବୁ ଆଜି ଖାଲି। ଆଉ ଆଜି କେମିତି ଖଟୁଛୁ, କ'ଣ କରୁଛୁ, ସବୁ ଭିଡ଼ିଓରେ ଦେଖି ଜାଣିପାରିବେ। ଆଉ ସେମାନେ ତ ଉଠି ନାହାନ୍ତି, 6:30 ହେଲାଣି। ମୁଁ ଗପି ଗପି ଏଠି ମୋବାଇଲରେ। ତାପରେ ମୁଁ ଯାଉଛି ଏଠି କଂସାପଡ଼ା ମାଜି ଗାଧେଇ ପାଧେଇ ଆସିଲେ ତାଙ୍କୁ ଯାଇକି ଲାଗି କରିବି, ଉଠେଇବି, ତାପରେ ତାଙ୍କୁ ଖୁଆଇବି, ପିଏଇବି, ପିନ୍ଧେଇବି। ଚାଲନ୍ତୁ, ତାଙ୍କର କେମିତି ଡ୍ରେସ୍ ଆସିଛି ସବୁ ଦେଖେଇବି। ଚାଲନ୍ତୁ, ମୁଁ ଗାଧେଇକି ଆସେ।
ହଁ, ଟୁଟୁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ଆମର ଏଇ ମାର୍ବଲଟା ଆସିଛି। ଏଇଟା ହଉଛି ବାବୁଡ଼ା ଭାଇର ପସନ୍ଦ। କେତେ ଚିକ୍ ଚିକ୍ ମାରୁଛି। ଆଉ କାଲି ଭିଡ଼ିଓରେ କହିଥିଲି ଆମର ମାର୍ବଲ ଆସିଥିଲା କାଲି ରାତିରେ, କାଲି ଦେଖିଥିବେ ଭିଡ଼ିଓରେ। ଆଉ ଏ ଭିଡ଼ିଓ ହେଇଛି ଆଜି ଦେଇଛନ୍ତି, ଆଜି ଖୋଲା ହେଇଛି ବାଉଡ଼ା, ଆମର ସକାଳୁ ସକାଳୁ ଖୋଲି ଦେଇଛି। ଦେଖନ୍ତୁ କେତେ ଚିକ୍ ଚିକ୍ ମାରୁଛି। ଆଜି ପାଣି ପଡ଼ିଲେ ବି ଠକ୍ ଠକ୍ ହେଇକି। ଦେଖିଲେ, ଏଇଠି ହେଉଛି ଗୋଲ୍ଡେନ୍ କଲର୍ ଅଛି, ଏଇଟା ନେଲି କଲର୍ ଅଛି। କେମିତି ଲାଗୁଛି ଆମ ମାର୍ବଲ ସାଙ୍ଗମାନେ? ଏଇ ପୁଅ, ଦେଖା ଦେଖା, ଭଲସେ ଦେଖା। ଏଇ ଦେଖ, ଇଏ ତ କାହାକୁ ଦେଖାଇବୁ କହୁନି। ଆଉ କେତେଟା ପିସ୍ ହେଇଛି ବଡ଼େଇ?
12 ପିସ୍, 12 ପିସ୍।
12ଟା ପିସ୍ ଅଛି। ଏଇ ଘରେ ପଡ଼ିବ। ବାଉଡ଼ା ଏଇ ଘରେ ଝାଡ଼ା ହେଇଗଲେ ଆମେ ଆଗ ଏ ଘରେ ଯାଇବୁ, ତାପରେ ସେ ଯାଇବେ। ଚାଲ ଚାଲିଯିବା। ଆସନ୍ତୁ ଦେଖନ୍ତୁ, ଆଜି ହେଉଛି ଅଷ୍ଟମୀ, ଆମ ପୁଅ ପୋରୁହାଁ ହବ। ସେ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଯାଉଛି ତାକୁ ଉଷୁମ ପାଣି କରି ଗାଧେଇବି, କାହିଁକିନା ସକାଳ ଥଣ୍ଡା ଲାଗିବ ନା। ପୁଅ, ଟାଟା କରିଦେବୁ, ନମସ୍କାର କରିଦେବୁ ସାଙ୍ଗମାନଙ୍କୁ। ଇଏ ପୁରା ଦାନ୍ତ କଟ କଟ କଲେ ଶୀତରେ। ଚାଲନ୍ତୁ ଦେଖିବା ବନାନ୍ତି ଆମର କ'ଣ କରୁଛନ୍ତି। ବନାନ୍ତି, ଏ ବନାନ୍ତି, ଅଷ୍ଟମୀରେ ଶୋଇଛନ୍ତି ଗୋଟେ।
ମୋଡ଼ି ଦଉନୁ।
ମୋଡ଼ି ଦେବି କି? ତମେ ପରୁହାଁ ଅଛ, ଆମ ପାଇଁ କ'ଣ କରୁଛ କି? ଆମେ ମୋଡ଼ି ଦେବୁ ତମ ପାଇଁ? ତମେ ତ ପରୁହାଁ ଅଛ।
ମୋଡ଼ି ଦେ।
ଉଠ ଉଠ ଉଠ। ଶୋଇଛନ୍ତି ଗୋଟେ ଇଏ କରିକି। ଦେଖିଲେ ସାଙ୍ଗମାନେ, ଆଜି ପରୁହାଁ ଅଷ୍ଟମୀ। ବାପ ପୁଅ ଦି ଜଣ ଯାକ ପରୁହାଁ ହେବେ। ସିଏ କିନ୍ତୁ ଏପର୍ଯ୍ୟନ୍ତ ଇଏ କରୁନାହାନ୍ତି, ଉଠି ନାହାନ୍ତି। ନିଦ ଭାଙ୍ଗୁନି, ଆଖି ଅସୁବିଧା ହଉଛି। ଉଠା ଉଠା। ଆମ ପୁଅକୁ ଏଥର ମୁଁ ଯାଉଛି ଉଷୁମ ପାଣି କରିବି, ନହେଲେ ଆମର ତାକୁ ପୋଛା ପୋଛି କରିଦେବା। ତାପରେ ଅଷ୍ଟମୀ ପରୁହାଁ ଡ୍ରେସ୍ ସାଙ୍ଗମାନେ ଆସିଛି ତା ପାଇଁ, ନୂଆ ନୂଆ ଡ୍ରେସ୍ ବାପ ପୁଅଙ୍କ ପାଇଁ। ତାଙ୍କ ପିଇସି ନାନୀ ଆଣିଛନ୍ତି ଆଉ ତାଙ୍କ ଭଉଣୀ ଆଣିଛନ୍ତି। ମୋ ପାଇଁ ତ କେହି ଆଣିନାହାନ୍ତି। ଆଉ ମୁଁ ତ ସାନଟା, ଆଉ କଣ କରିବା? ମୁଁ ଯାଉଛି ଏବେ ଉଷୁମ ପାଣି କରିବି, ତାପରେ ଆଗକୁ ଭିଡ଼ିଓ କ'ଣ ଦେଖିବେ ସବୁ, ନୂଆ ଡ୍ରେସ୍ କେମିତି ଆଇଛି, କ'ଣ ହେଇଛି।
ନୂଆ ପ୍ୟାଣ୍ଟ।
ସାଙ୍ଗମାନେ, ହେଉଛି ଅଷ୍ଟମୀ, କାଲି ହେଉଛି ତାର ଜନ୍ମଦିନ।
ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା।
ଆଉ ମୋର ବି ଆଜି ଜନ୍ମଦିନ।
ଆଜି ତମର ଅଷ୍ଟମୀ, ତମେ ବଡ଼ ବଡ଼ ମନ ଦୁଃଖ
ସାଇ, ଆଜି ମୋର ବି ଜନ୍ମଦିନ ନୁହଁ?
ସମସ୍ତେ ବଡ଼ ଯେତେବେଳେ ଆଜି ପରୁହାଁ ହେବେ, ଆମେ ସାନମାନଙ୍କର କିଛି ନାହିଁ।
ଆଜି ଆଜି ମୋର ବି ହଉଛି ଅଷ୍ଟମୀ ଆଉ
ସାଙ୍ଗମାନେ ଏବେ ଯାଉଛନ୍ତି ତେଲ ମାରିକି ଗାଧେଇବେ। ଆସିକି 7ଟା 7:30 ବେଳେ ହେଲାଣି। ଅଷ୍ଟମୀ କିଏ ଭୋରୁ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି? ତାଙ୍କ 7:30 ବେଳେ ହେଲାଣି। ପୁଅ ଗାଧେଇନି, ବାପା ଗାଧେଇନି, କେମିତି ଗାଲ ଟାକୁଆ କରି ବଇଛି ଦେଖୁନା।
ଶୀତ ହଉଛି ନା ପୁଅ? ପୁଅ କେମିତି ଗାଧେଇବା? ଶୀତ
ମୁହଁ ବି ଧୋଇନି ମୋ ପୁଅ ଆଜି।
ଏଇ, କେମିତି ଗାଧେଇବା କହିଲୁ?
ସେ ରାଗିଗଲା ଆପଣମାନଙ୍କ ଉପରେ।
କେମିତି ଗାଧେଇବା? ରାଗିଗଲୁ କାହିଁକି? କହିଦେଲୁ ସାଙ୍ଗମାନେ ରାଗନି କହନ, କହିଦେଲୁ ତିଆରି ପ୍ୟାଣ୍ଟ ସାର୍ଟ ପିନ୍ଧିକି। କହ ସାଙ୍ଗମାନେ ରାଗନି।
ପଞ୍ଚମରେ ବୃହସ୍ପତି।
ରାଗିଗଲା ଜାଣିଛ କାହିଁକି ରାଗିଲା? ତମେ ତା କଥା କହୁନ, ସେ ସେଥିପାଇଁ ରାଗି ଯାଉଛି। କଥା କହିଲେ ସେ ରାଗନ୍ତାନି। ତମେ ତମର ଯେମିତି ଦେଖୁଛ ସେମିତି ଦେଖନ୍ତ, ସିଏ ଖୁସି ହୁଅନ୍ତା, ଆପଣମାନେ ଖୁସି ହେଇଯାଆନ୍ତେ, ଗଲା। ଆଉ ତମେ ତା କଥା କହୁନ, ଖାଲି ଅନେଇଛ ହୁଁ ଏମିତି। କଣ ଦେଖୁଛ ସେଥିରେ?
ସେ ରାଗିକି ଅଛି ସାଙ୍ଗମାନେ।
ମୋ ପୁଅ ମନକୁ ପାଇଗଲା।
ହଉ ସାଙ୍ଗମାନେ, ସବୁ ଯାଆନ୍ତୁ ଗାଧୋଇବାକୁ, ମୁଁ ଯାଉଛି ମୋର କାମ କରିବି। ସକାଳୁ ଚାହା କରିନି ସାଙ୍ଗମାନେ, କାହିଁକିନା ଆଜି ଶୁଖୁଆ ବୋଉ, ମୁଁ ଠିକ୍ ସେ ଜାଣିନି ଆଜି ଚାହା ଅଗାଧୁଆ ପିଅନ୍ତି ନ ପିଅନ୍ତି, ମୁଁ ସେଥିପାଇଁ କରିନି। ଯାଉଛି ଏବେ ଚାହା କରିବି, ପାଣି ଉଷୁମ କରିଦେଇ ସାରିଲିଣି, ଚାହା କରିବି।
ଲେମ୍ବୁ?
ଏଇ ତମେ ଗଲ ଗଲ ଗାଧୋଇବାକୁ।
ଏମ୍ବୁ ଏମ୍ବୁ, ଲେମ୍ବୁକୁ ଏମ୍ବୁ।
ଆଉ ତମେ
ଏମ୍ବୁ ଖାଇବ।
ଉଠିଲା ଉଠିଲା, ମୋ ଗୋଡ଼ ଗଳିଗଲା ଲୋ। ଓହୋ, ଆଲୋ ମୋ ଗୋଡ଼ ଭାଙ୍ଗିଗଲା, ଏଇ ଭାଙ୍ଗିଗଲା।
ବାପା ଆ।
ପୁଅ ଯାଉନ ଗାଧେଇବା।
ତେଲ ଦେ, ତେଲ ଦେ, ସୋରିଷ ତେଲ।
ସୋରିଷ ତେଲ ଦେବି, ଏମାନେ ଗାଧେଇ ଦେବି ନା।
ଗାଧେଇ ଦଉନୁ ଟିକେ।
ଅଷ୍ଟମୀଟାରେ ଗୋଟେ ଭଲ ମନ୍ଦ ଦିନଟା ଗୋଟେ ଆଗୁଆ କରି ଗାଧେଇବେନି?
ଉଷୁମ ପାଣି କରିଦେ।
ଉଷୁମ ପାଣି ନା ଗରମ ଫୁଟା ପାଣି କରିଦେବି, ଗାଧେଇବ। ସବୁବେଳେ ସବୁବେଳେ ଆଜି ବି ଗୋଟେ ଦିନ ଗୋଟେ ଗାଧେଇବିନି ଆଗୁଆ କରି। ସବୁବେଳେ କୁହା ହବ ଖାଲି ଗାଧାଅ ଗାଧାଅ ଗାଧାଅ। ଅତି ଲୋକ ନିଅ।
ଆ ବାବା ଏଇ।
ସାଙ୍ଗମାନେ, ଆମ ଘରେ ଏମିତି ସବୁଦିନ ଖାଲି ଗେଜେ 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 ଗେଜେ।
ହଁ, ଫାର୍ଷ୍ଟ କ୍ଲାସ୍ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଦେଖନ୍ତୁ, ଗୋବର ଖାତା ଆଡ଼େ ମୁଁ ଭିଡ଼ିଓ କରିବି ବୋଲି ସର୍ଟ ଭିଡ଼ିଓ, ଆଉ ମୁଁ ଏକାଥରେ ଗୋବର ଖପିକିରି ଚାହା ଦେଇକି ବାପାଙ୍କୁ ଗଲି। ଭିଡ଼ିଓ ପାଇଁ କେତେ କ'ଣ କରିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି ସାଙ୍ଗମାନେ, ସେ କଷ୍ଟଟା ଟିକେ ନାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କାହିଁକିନା ସେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଯାହା ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା ଦେବନ୍ତୁ, କିନ୍ତୁ କମେଣ୍ଟ ଦିଅନ୍ତୁ, କାହିଁକିନା ଆମକୁ ଭଲ ଲାଗିବ ନା। ହଉ, ଏବେ ସେମାନେ ଗାଧେଇକି ଆସିନାହାନ୍ତି, ତେଲ ମାରାମାରି କ'ଣ ହେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଚାହା କରିକି ଦେଇଦେଇଛି। ଏତେବେଳକୁ 8ଟା ବେଳ ହେଇଗଲାଣି ଆସିକି, ସକାଳ ଆସିକି।
ମୁଁ ଆଜି ଓଷା ବୋଲିକି ବୁଝିବାକୁ ଗଲି ଆଉ।
ମନ୍ଦିର।
ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ କ'ଣ, ଇଏ ଅଷ୍ଟମୀରେ ଗାଧଉଛନ୍ତି ନା ତେଲ ଧରିକି ହଲ ହଲ ହଉଛନ୍ତି ବା?
ଆଉ ଦବ, ମୁଁ ସାର୍ଟଟା ଓହ୍ଲେଇ ଦେଇ।
ଗାଧେଇବାକୁ ଟୋଟାଲି ଇଚ୍ଛା ନାହିଁ ତାଙ୍କର। ଅଷ୍ଟମୀ କରିବେ, ଏମାନଙ୍କ ପାଇଁ ଡ୍ରେସ୍ ଆଣିବା କଥା ନା, ମୋ ପାଇଁ ହେଲେ ଆଣିଥିଲେ, ମୁଁ ଗାଧେଇ ସାରିଲି ସକାଳୁ।
ଆଉ ତୁ ପିନ୍ଧଉନୁ?
ମା ଧର, ତମେ ଗାଧେଇବ ଯାଅ।
ଦେଖି ସାର୍ଟ ଓହ୍ଲେଇ ଦେ।
ଇଏ ହେଉଛି ଅଙ୍ଗନବାଡ଼ିରୁ ସୁଟରଟା ମିଳିଛି ସାଙ୍ଗମାନେ।
ସାର୍ଟ ଓହ୍ଲେଇଲେ ବନ୍ଦ କରିଦେବୁ ହେଲା।
ଗାଧେଇବା, ନୂଆ ପିନ୍ଧିବୁ।
ଏଠି ଆମର ମାଛ ବଛା ବଛି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଡ଼ାରେ ଏଇସବୁ ପଡ଼ିଥିଲେ, କାଲି ଦେଖେଇଥିଲି ଭିଡ଼ିଓରେ, ଗଡ଼ାରେ ସବୁ ଜିଅନ୍ତା ପଡ଼ିଥିଲେ, ଆଜି ସବୁ କଟା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ପାଉଁଶ ଦିହରେ ଗୋଳିଆ ଚୁଳିଆ ହେଇକି ବଛା ହେଉଛି। ଆପଣମାନେ ତ ମାଛ କୋଉଥିରେ ବାଛୁଛନ୍ତି ଦେଖୁନାହାନ୍ତି, ଆମ ଦେଖନ୍ତୁ। ଏ ହେଇ ବଡ଼େଇ ବଞ୍ଚିଥିଲୁ। ଧକ ଧକ ହଉଛି। ଇଏ କ'ଣ ଏପର୍ଯ୍ୟନ୍ତ ପରୁହାଁ ହଉଛନ୍ତି ଯେ ଏମିତି ଘରୁ ବାହାରି ପାରୁନାହାନ୍ତି? ଦେବୁ ବାପାରେ, ଇଏ କିଏ ପ୍ୟାଣ୍ଟ ଲୋ? ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କି ପ୍ୟାଣ୍ଟ? ଜଙ୍ଗଲୀ ପ୍ୟାଣ୍ଟ। ଏ କୋଉ ପଟେ ଦେଖିବି? ଏଇ ଦେଖନ୍ତୁ, ଏଇ ଯେ ଗୋଡ଼ଠୁ ମୁଣ୍ଡ ଯାଇ ଦେଖିଦିଅନ୍ତୁ, ଭଲସେ ଦେଖିଦିଅନ୍ତୁ କେମିତି ହେଇଛି। ଛୋପ ଟିକେ କାଟିଦେବା, କାହିଁକିନା କିଏ କାଳେ ନଜର ପକେଇଦେବ। ମୋ ସ୍ୱାମୀ, ମୋର ଗୋଟିଏ ବୋଲି ସ୍ୱାମୀ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସ, ଆସିଲା ବେଳକୁ ମୁଁ ତମକୁ ଖାଇବାକୁ କରିଦେଇଛି, ପୁଅର ତମର ଖାଇବ। ଅଷ୍ଟମୀ ପୂର୍ବ ଆଉ କ୍ରିମ୍ ପାଉଡ଼ର ଲଗେଇଲନି?
ଲଗେଇବା।
ବାସ୍ନା ହଉନି ତ?
ଲଗେଇବା।
ଠିକ୍ ଅଛି। କ'ଣ ଘଣ୍ଟା ଗୋଟେ ଝିଅ ପିଲା ବି ଏତେ ସମୟ ନେବେନି କହନ୍ତି, ଝିଅ ପିଲା ବେଶୀ ସମୟ ନେଇ, ଏତେ ପୁଅ ପିଲା ଏଠି ବହୁତ ସମୟ।
ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ନା?
ବାପୁଲୋ, ଇଏ ପୁରା ପଳେଇଲେଣି ତାଙ୍କ ଉଡ଼ି 18 19 ପଳେଇଲେଣି। ବାଉଡ଼େଇ, ମୁଁ ପୁରା ଆଜି ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି।
କାଲି ରାତିରେ ମତେ କହୁଛନ୍ତି ମୁଁ ବଡ଼େଇ, କାଲି ରାତିରେ କହୁଛନ୍ତି କଣ କହିଲା, କହୁଛନ୍ତି ମୁଁ ନା ମୁଁ କାଇଁ ନା ନା, ସେ ଆସିବନି ଟୋଟାଲି, ତୋର ଆସନ୍ତୁ ଯା ବାଡୁ। କାଲି ରାତିରେ କହୁଛନ୍ତି ମୁଁ ପୁରା 16-17 ବେଳକୁ ପଳେଇଲାଣି, ଯୋଉ ବାଡୁଅ ବେଳକୁ। ଇ ଦେଖନ୍ତୁ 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 ତାଙ୍କୁ pant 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 pant. ଏଇଟା ହଉଛି ଗଞ୍ଜି।
ଏଇଟା ହଉଛି ପାଉଡର।
ଆଉ ତା ଭିତରେ ଯୋଉ ପିନ୍ଧ ଦେଖଉନା, ଭିତରେ ଯୋଉ ପିନ୍ଧ ହେଇଛି, ହେଇ ଦେଖନ୍ତୁ କେତେ ସୁନ୍ଦର ଗଞ୍ଜିଟା ପିନ୍ଧିଛନ୍ତି, ଭିତରେ ହେଇଛି, ଭିତରେ କଳା ଗଞ୍ଜି। ଆଉ କଣ ପିନ୍ଧ ଭିତରେ ଦେଖେଇ ଦିଅ।
ଚଡ଼ି ଗୋଟେ ପିନ୍ଧିଛି, ଦେଖୁନୁ, ଦେଖ ଦେଖ, ବିగ్ ବସ୍, ବିగ్।
ନା।
ଏଇଟା ବିగ్ ବସ୍ ଦେଖ।
ଡଲାର ଡଲାର ଚଡ଼ି ପିନ୍ଧିଛନ୍ତି।
ଡଲାର ବିగ్ ବସ୍।
ହଉ ହଉ, ଶୀଘ୍ର ବାହାରି ଯାଅ, ଯିବ ଠାକୁରଙ୍କ ପାଖକୁ। ହୁଁ।
ପୋଛା ପୋଛି କର ଖାଲି।
ପୋଛିଲି ଯେ, ହଁ।
ପୋଛାପୋଛି କରିବା।
ବାହାର ପରୁଆ ହଉଛନ୍ତି।
ହଁ।
ପରୁଆ ହଉଛନ୍ତି ତ ଚପଲ ପୋଛଉଛନ୍ତି ଦେଖୁଛ ଟିକେ।
ତୁ କଣ କରିବୁ? ତୁ ରହିଲୁ ପୁରା ଚପଲ ପୋଛା ପୋଛିରେ। ଏଇ ଏଇ।
ହେଇଗଲା ତମର।
ଖାଲି ଚପଲ ପୋଛା ପୋଛି କରିବୁ।
ଆଉ କଣ? କାତୁ ଭାଇ, ତେଲ କଣ ଅଛି ମୁଁ ଜାଣିନି। ଏଇ ନଡ଼ିଆ ତେଲ, ସୋରିଷ ତେଲ ନେଇଯା। କୁଆଡ଼େ ସବୁ ଲଗାଉଛନ୍ତି?
ହଁ।
କୁଆଡ଼େ ସବୁ ଲଗାଉଛନ୍ତି?
ନା, ପଛ କ୍ୟାମେରା ଏମିତି ରଖ।
ପଛ କ୍ୟାମେରା ମତେ ଭଲ ଦିଶୁନି, ମୁଁ ଜାଣିପାରୁ। ବାଉଡ଼ା ଦେଖିଲା ମୁଁ ଦେଖାଉଛି ଭଲ ଦିଶୁଛି। ଏମିତି ହାତ ମାରିକି ଏମିତି ମଥାରେ ଲଗାନ୍ତି ହେଲା। ଆଉ ଏଠି ଏଇ ଜିରି।
ଏ ଦାଦା ଆସିଲେଣି।
ମୋର କୋଉ ଅବସ୍ଥା ଦାଦା?
ଜେଜି ମୁଣ୍ଡିଆ ମାରେ।
ଜେଜେ ମୁଣ୍ଡିଆ ମାରେ।
ଠିଆ ଠିଆରେ ମୁଣ୍ଡିଆ ମାରିଦଉଛି।
ହଉ, ଯିବା।
ତମେ ବନାନ୍ତୁ ମୁଣ୍ଡିଆ ମାରିନା। ପରୁଆ ହେଇଛନ୍ତି ଏମାନେ, ମୁଣ୍ଡିଆ ମାରିବା କଥା ନା, ଆମକୁ କୁହା ହବ।
ଚାଲ।
ଏବେ ଆମର ବାହାରିଲେ ବନାନ୍ତି ଠାକୁରଙ୍କ ପାଖକୁ ଯିବା, ତ୍ରିନାଥ ଠାକୁରଙ୍କ ପାଖକୁ। ଇଆଡ଼େ ଗୋପ ଯିବେ ନା, ଯିବଟି?
ମିଠା ନେଇକି ଆସିବା।
ଆସ ମାଛ।
ମିଠା ପରା।
ହଁ, ଯୋଉ ରସଗୋଲା ଆଣିବ। ରସଗୋଲା।
ରସଗୋଲା।
ହଁ।
ହଁ, ଧଳା ଧଳା ଟିକେ ପାଣି।
ହଁ, ରସଗୋଲା, ମିଠା ଆଣିବନି, ରସଗୋଲା ଆଣିଲେ ସେ ଖାଇବ ଚୁପୁଡ଼ି ଦେଲେ। ମିଠାରେ ବେଶୀ ମିଠା ରହିବ। ହଁ, ଆବେ ଗୋପ ଯିବୁ, ଯାଉନୁ ମିଠା ଆଣିବାକୁ ଯିବୁ। ଏଇଟା ବହଗଲା କାଲି କହୁଥିଲା ରାତିରେ ଖାଇବ ବୋଲି ମିଠା ବୋଲି। ମୁଁ ତାକୁ ସେଇଥିପାଇଁ କହୁଛି ଗୋପ ଯା, ସେ କାନ୍ଦୁଛି ମାଛ ପାଇଁକି। ଅଷ୍ଟମୀଟା ଟିକେ ମାଛ ପାଇଁ କାନ୍ଦି। ଏଇ ସିଆଡ଼ୁ ଜେଜେ ଯାଉଛନ୍ତି ମୁଣ୍ଡିଆ ମାରିବ।
ଜେଜେଙ୍କୁ ନମ କରିଦିଅ।
କୁଆଡ଼େ ଗଲେ, କୁଆଡ଼େ ଯାଉନ୍ତି ବୁଲିବାକୁ?
ଜେଜେଙ୍କୁ ନମ କରିଦିଅ।
ଯା, ହଉ ଯା, ଠିକ ଅଛି।
ହଉ। ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଲଙ୍ଗ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ, ସେମିତି ଦେଖି ଚାଲନ୍ତୁ। ଆଉ ସେ ଏବେ ଠାକୁରଙ୍କ ପାଖକୁ ଯାଉଛନ୍ତି, ସିଆଡ଼ୁ ଆସିଲେ ପୁଣି ଆହୁରି କିଛି ଭିଡ଼ିଓ ଅଛି ବାକି, ଦେଖିବେ ସଞ୍ଜ ବୋଡ଼ ପର୍ଯ୍ୟନ୍ତ। ଆଜି ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆଉ ସେ ପର୍ଯ୍ୟନ୍ତ ରହିଥାନ୍ତୁ ଅପେକ୍ଷା କରିକି। ଆଉ ଏବେ ଆଉ କ'ଣ କହିବି, ତମେ ଯାଅ ଏଥର ମନ୍ଦିର ଯିବ।
ଆଉ ଆମେ ଏବେ ମନ୍ଦିର ଯାଉଛୁ, ଯିବୁ ବାପ ପୁଅ। ଆଉ ୟାକୁ ନବୁନୁ, ଏଇଟାକୁ କାହିଁ ନବୁ ଆମେ? ଏଇଟା ଗଲେ ଖାଲି ଆମର ଖର୍ଚ୍ଚ କରିବ। ଆମେ ଦୁଇ ପୁଅ, ବାପ ପୁଅ ଗଲେ ହେଲେ ପୁଅକୁ ବୁଝେଇଦେବି, ପୁଅ କିଛି ଜାଣିପାରିବନି। ମୋ
ଠାକୁର ମୁଣ୍ଡିଆ ମାରିବ, ଇଏ କରିବ, ତାପରେ ମିଠା ନେଇକି ଆସିବ। ଶୀଘ୍ର ଆସିବ, ସେ ଖାଇବ ପୁଣି।
ହଁ, ଆମେ ହଁ ହଉ, ଚାଲ, ଖୋଲିଦିଅ, ଚାଲ ଚାଲ, ନମ କର। ଶିବ ଶମ୍ଭୁ, ହଁ, ତ୍ରିନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ନମ କର। ହଉ। ହଁ ହଁ, ଦବା ବା।
ଦେଇଦିଅ।
ହୁଁ। କ'ଣ କହିଲୁ ପୁଅ? କାଇଁ ବାଇକ୍ କୋଉଥିରେ ଯିବା? ଆମ ବାଇକ୍ରେ? ହଉ ଚାଲ। ଓହୋ। ଚାଲ, ପଡ଼ିଗଲା ମୋ ପୁଅ। ତୁ କାଇଁ ଡେଇଁ ପାରିବୁନୁ, ଖାଲି ଡେଇଁ ପଡ଼ୁଛୁ କହିଲୁ? ହଁ, କହିଲୁ ଡେଇଁ ପଡ଼ିବୁ। ହେଇଗଲା। ନମ କର। ଇଏ ହେଉଛନ୍ତି ଆମର ପୀର ବାବା। ଆଉ ନମ କର, ନମ କରିକି ଆସ, ଯିବା। ହଁ।
ହଉ, ଏପଟେ ଏଠି ନମ କର, ଏଠି ନମ କର। ହଁ, ହଉ ବାବା। ହଉ, ଦେଖିଦିଅନ୍ତୁ ଟିକେ ଆମ ପୀର ବାବା। ହଉ, ଆସ। ଘୋଡ଼ା ନା ପୀର ବାବା, ସେ ଘୋଡ଼ାରେ ବସିକି ବି ଆସିବେ। ଆସ ଆସ। ଆଉ ଏପଟେ ନମ କରିବା, ଆସ ଏପଟକୁ, ସେପଟକୁ ଚାଲ। ଆଉ ଏବେ ଆମେ ଆସି ପହଞ୍ଚି ସାରିଛୁ ବାପ ପୁଅ ଆଖଣ୍ଡଳେଶ୍ୱର ମନ୍ଦିରରେ। ଆଉ ପୁଅ ଏବେ ଗାଡ଼ିରୁ ଜମା ଓହ୍ଲେଇବା ପାଇଁ ଚେଷ୍ଟା କରୁନି। ଆଉ ପୁଅ, ଓହ୍ଲେଇ ପଡ଼। ଷଣ୍ଢ, ହଁ, ଆମ ଷଣ୍ଢ ବି ଦେଖାଦେଲେଣି ଆମକୁ ଆଜି। ଆଉ ଚପଲ ଓହ୍ଲାଇ ଦିଅ, ଚପଲ ଓହ୍ଲାଅ, ଦିଅ, ମୁଁ ଓହ୍ଲାଉଛି, ଦିଅ ଦିଅ। ଚାଲ। ଆଉ ମହାଦେବଙ୍କର ଆମେ ଷଣ୍ଢ ଆମର ବୃଷଭ ଦେଖାଦେଲେଣି, ଆଉ ତାଙ୍କୁ ଆଗ ଦର୍ଶନ କରିଦେବା। ଠିକ୍ ଅଛି, ଆଉ ଦେଇଦିଅ।
ବାବା, ଏଇଟା ମିଣ୍ଡି।
ହଁ, ସେ ଗୋଡ଼, ସେ ଗୋଡ଼ ଦେଖ। ଚାଲ, ରହିଥାଅ। ବାବା, ଦୀପ ଲଗେଇବନି? ବାବା, ଦୀପ ଲଗେଇବନି? ଆଉ ଧରୁନ ଦୀପ ଲଗେଇବା ପୁରା ଗୋଟେ ଥର ହାତ ଦେଖ। ହଉ ସାଙ୍ଗମାନେ, ଆପଣମାନେ ବି ଯଦି ଦର୍ଶନ ପାଇଛନ୍ତି ମାଆଙ୍କର, ତାହେଲେ ନିଶ୍ଚୟ କମେଣ୍ଟ ଦ୍ୱାରା କିଛି ଲେଖିଦିଅନ୍ତୁ ମାଆଙ୍କ ପାଇଁ। ଆଜ୍ଞା, ଘରକୁ ଆଉ ମିଠା ନେଇକି ଯିବାର ଅଛି। ବହୁତ ଲେଟ୍ ହେଲାଣି, ତ ଟାଇମ୍ ଆସି ହେଇଗଲାଣି 9ଟା, 9:30 ହେଇଗଲାଣି। ଏପର୍ଯ୍ୟନ୍ତ ପୁଅ ବି ଖାଇନି କି ମୁଁ ବି ଖାଇନି। ମୁଁ ନ ଖାଇଲେ ଚଳିଯିବ, କିନ୍ତୁ ପୁଅ ଖାଇନି ନା, ସେଥିପାଇଁ କି ଆମକୁ ଯିବାକୁ ପଡ଼ିବ ଟିକେ ଶୀଘ୍ର। ଆଉ ଟିକେ ବାବା ଯିବା, ଚାଲ ଚାଲ, ସେପଟେ ଯିବା। ବାଡ଼ା ବାଡ଼ା ଘଣ୍ଟା ବାଡ଼ା ଜୋର ଜୋର। ଆଉ ଏବେ ମିଠା କିଣା ସରିଯାଇଛି। ଆଉ ଏବେ ଆମେ ପୁଅଙ୍କୁ ନେଇକି ଏବେ ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଘରକୁ ଯିବା ପାଇଁ ହେଲେ ଆହୁରି ବହୁତ କିଛି ବାଟ ଯିବାକୁ ପଡ଼ିବ। ଯେମିତିକି ମାନେ ଆମର ଘରେ ପହଞ୍ଚିବା ପାଇଁ ହେଲେ ଆହୁରି 10 ମିନିଟ୍ ଲାଗିଯିବ। ଆଉ ଡେରି କରିବାନି ବାବା, ପୁଅ ବି ଖାଇନି ନା, ଆମକୁ ଲେଟ୍ କରିବାକୁ ବହୁତ ସମୟ ଲାଗିବ।
ବାପା,
ଦିଅ, ଯିବା, ଟାଟା କରିଦିଅ। ମୋ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଆଜ୍ଞା ଦାଦା, ଗୋଟେ ମିଠା ନିଅ। ଦଉନ, ଖୋଲା ହେଇଯିବା। ଏଇପଟେ ହାତ ପୁରେଇବ ନା ଆଉ।
ଏଇଠି ଦେ ଦେ ଦେ, ମୁଁ ଖୋଲି ଦେ। ଏଇଠି।
ଚିଦ ବୁଟି ତାକୁ ଟିକେ।
ଧର ଧର, ଆ ଆ।
ହଁ।
ଆଉ ଗୋଟେ ନେଇଯାଅ ବୋଉ ପାଇଁ।
ଚାଲ। ବୋଉ ତୋର ନାହିଁ କିରେ? କାହିଁ କାହିଁ ତ ବୋଉ ସେଠି ଅଛି। ଚପଲ ଖୋଲ।
ମତେ ମୁଁ ଖାଇଦି।
ଦେଲୁ, ଆଉ ଗୋଟେ ଦେଇଦେ ଜେଜୁ। ଆଉ ଗୋଟେ ଦେଇଦେ ଜେଜୁ। ଏ ବୋଉ ଦେଇ ନେଇଯା। ହୁଁ, ଯା ଯା, ଘରୁ ଯା, ମୁଁ ଯାଉଛି। ହଁ, ହେଲା କୁନୁ। ଆଉ ପାଣି କାହିଁ ଆଜି ଜୋର ଆସୁନି ଭାଇ?
ହଁ। ମୁଁ କେମିତି ଜାଣିଲି?
ତୁ କେମିତି ଜାଣିଲୁ? ତୁ ଏଠି କାମ କରୁଛୁ ନା ମୁଁ କରୁଛି?
କ'ଣ କାଲିଠାରୁ ତ ପାଣି ଆସୁନି ଭଲସେ, ମୁଁ କ'ଣ ଜାଣିଛି ନା କଣ?
ତୁ ଶଳା ଖରାପ କରିଦେଇଛୁ ବୋଧେ।
ମୁଁ କାହିଁ ଖରାପ କରିଦେଲି? ତମର ତମେ ଟ୍ୟାପ ଇଏ କରୁଛ, ମୁଁ କାହିଁ କ'ଣ କରିବି ଏଠି? ଖାଲି ସବୁ ଦୋଷ ମୋର।
ବୋହୂ ହେଇକି ଆସିବାଟା ହିଁ ଭୁଲ ବହୁତ। ଯେତକ ଝିଅ ସବୁ ବାହା ହେଇଛନ୍ତି, ସବୁ ଭୁଲ କରିଛନ୍ତି। କାହିଁକିନା ଯେତେକ ସବୁ ହେଲା ବାହା ହେଇଥିବେ, ତାଙ୍କୁ ସମସ୍ତେ ଲୁଣା ଦେବେ, ହେଇ ତୋର ଏମିତି କରିଦେଲୁ, ହେଇ ତୁ ଏଇ ଆସିକି ହେଇ ଏମିତି ଏମିତି। ଆଉ କ'ଣ ଗୋଟେ ହେଇଛି ଝିଅ ଜନ୍ମ ବୋଲି କ'ଣ ସମ୍ମାନ ନାହିଁ ଆମର ସାଙ୍ଗମାନେ? ଅଷ୍ଟମୀରେ ତାର ପରିହା କଲଣି, ତା ଉପରେ ପୁଣି ଏତେ କଥା କହୁଛ, ତମର ଭାରି ସାହସ ନା। ଆଉ ଏବେ ତ ସାଙ୍ଗମାନେ ଦେଖିଲେ ଆଜିର ଅଷ୍ଟମୀ କେମିତି କ'ଣ ପାଳିଲୁ। ପୁଅ ବି ଯାଇଥିଲା ମନ୍ଦିର ଗଲେ, ମାନେ ସିଆଡ଼େ ବଢ଼ିଆ ସବୁ ଦେଖିପାରୁଥିବେ ସବୁ ଆଜିର ଭିଡ଼ିଓରେ ସବୁ।
ଆଉ ଆଜି ପୁରା ଭିଡ଼ିଓ ତ ଯାହା ହେଇଛି, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ତା ପାଇଁ, କାହିଁକି ନା ଲାଇକ୍ ନ କଲେ ମୋତେ ଆଜି ସେ ଖାଇବାକୁ ଦେବନି। କାହିଁକି ନା ସିଏ କହିଥିଲା ମୋତେ, ତମେ ଯାହା କରୁଛ କର, ପୁଅକୁ ନେଇକି ଯାଉଛ, ନିଜେ ଭଲ ଭାଗରେ ଭିଡ଼ିଓ ବନେଇବ, ନହେଲେ ଆଜି ଖାଇବା ପିଇବା ବନ୍ଦ। ସତରେ ସେଇଥିପାଇଁ ମୋତେ ଏପର୍ଯ୍ୟନ୍ତ ଖାଇବାକୁ ପିଇବାକୁ ମିଳିନି। ମୁଁ ପୁଅକୁ ଖାଇବାକୁ
ହଁ, ସାଙ୍ଗମାନେ ଯାଇକି ଭୋଗ ଖାଇଲେ, ପୁଣି ମିଠା କିଣିକି ଆଣିଛନ୍ତି, ସିଆଡ଼ୁ ଖାଇ ଖାଇ ଯାଇଛନ୍ତି ବାପା ପୁଅ। ଆଉ ପୁଣି କ'ଣ ଖାଇବାକୁ ଦେବି?
ଆଉ ମୁଁ ବିସ୍କୁଟ ଖାଇବାକୁ ଦଉଛି, କହିଲା ପୁଅକୁ ଆଗ ଖାଇବାକୁ ଦେଇ ସାର, ତାପରେ ନିଜେ ଖାଇବ।
ଖାଇବେ।
ମୁଁ ସେଥିପାଇଁ ବସିଛି ଏଇଠି। ମୁଁ ତ ଘରର ଜଗୁଆଳ ହେଇଯାଇଛି। ମୋ ସାଙ୍ଗସାଥି ମାନେ ସବୁ ବୁଲୁଛନ୍ତି, ମୁଁ ତ ଏଇଠି ଜଗିକି ମୁଁ ଚାରିପଟ ଆର ବୁଲୁଛି ମୋ ପୁଅର। ଆଉ
ଆଜି ସାଙ୍ଗମାନେ ଏଇ ଭିଡ଼ିଓରେ ବହୁତ ଏନ୍ଜୟ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଏନ୍ଜୟ କଲେ ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଆମର ଅଷ୍ଟମୀ ପୁଅ ପୋରୁହାଁ ହେଲେ, ବାପ ପୋରୁହାଁ ହେଲେ, ତାଙ୍କ ଭିତରେ କ'ଣ କ'ଣ ସବୁ ହେଲା ମନ୍ଦିରରେ?
ମୁଁ ପରୁଆ ହେଇଥିଲି।
ମନ୍ଦିରରେ ମୁଁ ଜାଣିନି, ଆପଣମାନେ ତ ଦେଖୁଥିବେ। ଆଉ କ'ଣ ସବୁ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି ସେଇଟା କହିବେ। ଆଉ ଏତେ ସମୟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଆପଣଙ୍କ ଭଲ ପାଇବା ଦରକାର ଅଛି। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଆଉ ଯଦି କେଉଁଠି ଭଲ ଲାଗୁନି ତାହେଲେ କମେଣ୍ଟ କରି କହିବେ, ଆଉ ଆମେ ପୁଣି ଭଲ ଭଲ ଭିଡ଼ିଓ ବନେଇବୁ। ହେଇସି।